ଚାଲିଲି, bye, thank you. So these are the juniors ଯିଏକି ହେଲ୍ପ କଲେ ମୋତେ। You can see the crowd in Berhampur. ହଁ, ଲିଙ୍ଗରାଜ ଭାଇ ଆଣ୍ଡ ଏଭ୍ରିୱାନ୍ ଯେ ମୋତେ ନର୍ମାଲି ଗାଇଡ଼ କଲ ଏତେ ଦିନ, ଏତେ ସବୁ କଲ, ବଟ୍ ଏଟ୍ ଲାଷ୍ଟ ମୁଁ ଏଠି ଆସି ରହିଲି। ସୋ ସଜାସଜି କରିବା ହେଲା। ଚାଲ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ବଟ୍ ଏଇ ଭିଡ଼ିଓ କେବେ ଆସିବ ମୁଁ ଜାଣିନି, ଯେବେ ଆସିବ ଦେଖିଦେବ। ବଟ୍ ଆମେ ଭିଡ଼ିଓ ସୁଟ୍ କରୁଛୁ ଫେବୃଆରୀ 28, କାଲି ହେଉଛି ମାର୍ଚ୍ଚ 1। ମାର୍ଚ୍ଚ 1ରୁ ଟିକେ ଭଲ କାମ କରିବା ବ୍ରହ୍ମପୁରରେ।
JBS Media Ventures, a digital marketing agency which helps you to grow your business online. So do you want traffic, engagement, customers for your business? Then don't worry. We provide different kinds of services like mobile app development, web development, graphic designing, social media management, search engine optimization, content writing, and much more. So what are you waiting for? Check out my description, get our contact details and grow your business online.
Guys, just now we reached Berhampur and within, seriously, it was a great trip and great entertainment, man. And ଆପଣ ଏବେ ଯଦି last 5 to 6 episodes ଦେଖିଥିବେ, ଯେବେଠୁ ରଜତ ଭାଇ ଜୟପୁର ଭିଜିଟ୍ କରିଛନ୍ତି, କୋରାପୁଟ ଭିଜିଟ୍ କରିଛନ୍ତି, ଆଣ୍ଡ ଏଇଟା ହେଉଛି ତାର ସବୁଠୁ ଲାଷ୍ଟ ଏପିସୋଡ଼। ଆଣ୍ଡ ଏବେ ଆପଣ ଯଦି ଇ ଏପିସୋଡ଼ ଦେଖୁଛନ୍ତି, ଆଣ୍ଡ ଡେଫିନେଟଲି ଏବେ ଜଷ୍ଟ ଆମେ ବ୍ରହ୍ମପୁର ପହଞ୍ଚିଲୁ। ଆଣ୍ଡ ବ୍ରହ୍ମପୁର ପହଞ୍ଚିକି ଏବେ ଅଲମୋଷ୍ଟ 1 ମିନିଟ୍ ହେଉଛି। This is the first gate, ଏଇଟା ହେଉଛି ବ୍ରହ୍ମପୁରର ଫାର୍ଷ୍ଟ ଗେଟ୍। ଆଣ୍ଡ ବ୍ରହ୍ମପୁର ପହଞ୍ଚିଲୁ, ବହୁତ ବଢ଼ିଆ ଲାଗିଲା। ରାୟଗଡ଼ା ଟୁ ବ୍ରହ୍ମପୁର ଆମେ, you can see the crowd in Berhampur. ହଁ, ମୁଁ ଚାଲିଲି ଏବେ, bye. Okay, guys, at last, today is Feb 28 and the journey ଥିଲା in RCM PG Boys Hostel, basically in Khallikote College, PG complete ହେଇଯାଇଛି, still shift କରିଲିନି ଏବେ ଯାଏ ମୁଁ। ଆଣ୍ଡ ମୁଁ ଜାଣିନି ଆପଣ ଏ ଭିଡ଼ିଓ କେବେ ଦେଖିବେ, ବଟ୍ ମୁଁ ଏଇ ଭିଡ଼ିଓ ସୁଟ୍ କରୁଛି ଫେବ୍ 28ରେ। ଆଣ୍ଡ ଏବେ ମୁଁ ନୂଆ ଜାଗା ଗୋଟେ ସିଫ୍ଟ ହେଉଛି, ଯେଉଁଟାକି ବ୍ରହ୍ମପୁରରେ ଏକା ଅଛି। So thank you, thank you so much, thank you. ମୁଁ ଆଇବି ସନ୍ଧ୍ୟାରେ, ହେଲା, ଆସିଲେ ମିଶିବି, ବାଏ।
କୋଉଠି ଭାଇ ଯେ ଡ୍ରାଇଭର?
ସେ ଯେଉଁ ଆମର ସେ ବନ୍ଧ ପାଖରେ ଅଛି ପୁଣି। ଆଉ ସବୁ ଚାଲିଲି, bye, thank you. So these are the juniors ଯିଏକି ହେଲ୍ପ କଲେ ମୋତେ ବହୁତ, ମାନେ ଅଟୋରେ ସବୁ କିଛି ଲୋଡ଼୍ କଲେ। ସୋ ମୋ ଗାଡ଼ି ଏଠି ଅଛି। ଆଣ୍ଡ ସିରିୟସଲି ଗାଇଜ୍, ମୁଁ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି, ଲାଇକ୍ ମାନେ ଗୋଟେ ଜାଗାକୁ ସିଫ୍ଟ ହେବା ପାଇଁ, I mean room ଖୋଜିବା ପାଇଁ କେତେ କ'ଣ ସବୁ କିଛି ମୁଁ କହିବି ଆରାମସେ। ସୋ ଏବେ ଟିକେ ସିଫ୍ଟ କରିଦେଉ, ସବୁ କିଛି ହେଇଯାଉ, ତାପରେ ମୁଁ ଆରାମସେ ଆପଣଙ୍କୁ ସବୁ କିଛି ମୁଁ କହିବି କ'ଣ ହେଇଛି, କେମିତି ମିଳିଲା ମୋତେ, ଆଣ୍ଡ ମୁଁ କେତେ କଷ୍ଟ ପଡ଼ିଛି ଗୋଟେ ରୁମ୍ ଖୋଜିବା ପାଇଁ, ଆଣ୍ଡ ମୁଁ ବ୍ରହ୍ମପୁରରେ କ'ଣ ପାଉଛି ସବୁ କିଛି। ଆଣ୍ଡ this Lingaraj ଭାଇ, ବହୁତ ହେଲ୍ପ କରୁଛନ୍ତି ମୋତେ। ସୋ ସାମାନ ତ ହେଇଯାଇଛି, ସବୁ ଅଛି। ଚାଲ, ତମେ ବସ, ହେଲା, ବସ। ଓକେ, ମୁଁ ପହଞ୍ଚିଗଲି ଏବେ ରାମହରିନଗର and this is the place where I am staying, a boys hostel. ବହୁତ ଖୋଜିଲା ପରେ ମୋତେ ମିଳିଲା। ଆଣ୍ଡ ମୁଁ ତ ଗାଡ଼ିରେ ପଳେଇ ଆସିଲି, ବଟ୍ ଲିଙ୍ଗରାଜ ଭାଇ ଆସିଛନ୍ତି ଅଟୋରେ। So let me go up and call some of the people in the hotel and they will help me taking the things up. ବହୁତ ଭଲ ଲାଗିଲା ମୋତେ। ସୋ ଦେଖିବା। ମୁଁ ଜେନ୍ୟୁନଲି କହୁଛି, ମାନେ ମୁଁ ଏତେ ଯାକ ସାମାନ ଦେଖିଲେ ମୋତେ କେବେ କେବେ ଲାଗୁଥିବ ମୁଁ କ'ଣ ଏଠି ଘର ବସଉଛି ବୋଲି। ବଟ୍ ସିରିୟସଲି ଭାଇ, ମାନେ ଏତେ କଷ୍ଟ ଲାଗିଲା ଗୋଟେ ରୁମ୍ ଖୋଜିବା ପାଇଁ। ତମେ ତ ନିଜେ ଜାଣିଛ, ମୁଁ ବେସିକଲି 15 ଡେଜ୍ ବ୍ୟାକ୍ ଆସିଥିଲି। 15 ଡେଜ୍ ବ୍ୟାକ୍ ଆସିକି ମୁଁ ନର୍ମାଲି ଦେଖିଲି କେଉଁଠି କ'ଣ ଅଛି ବୋଲି, ହେଲା। ଯେତିକି ମୁଁ ଦେଖିଲି ବ୍ରହ୍ମପୁରରେ, ମାନେ ହଷ୍ଟେଲ ଯାକ 3500 ନହେଲେ 4000, ଓକେ, ଦୁଇ ବେଳା ଖାଇବା ନା ତିନି ବେଳା ଖାଇବା। ବଟ୍ କ'ଣ ହେଉଛି ନା, ହଷ୍ଟେଲ ଜାଗାରେ କ'ଣ କି ବେଡ୍ ଯାକ ପାଖ ପାଖ ପକେଇ ଦଉଥିବେ, ମାନେ ପୁରା ପାଖ ପାଖ, କ୍ଲମଜି ଥିବ, ହେଲା। ସୋ ମୋତେ ଏଇଟା ଅନକମ୍ଫର୍ଟେବଲ ଲାଗିଲାନି, because ମୋ ପାଖରେ କ୍ୟାମେରାସ୍ ଅଛି, ଗାଡ଼ି ଅଛି, ଓକେ। ଇନଫ୍ୟାକ୍ଟ ମୁଁ କେବେ କେବେ ସବୁବେଳେ ମୁଁ ବାହାରେ ଥିବି ସୁଟ୍ ପାଇଁ, ତ କେବେ ଭିତରେ ଘରେ ମାନେ ରୁମ୍ରେ ଥିଲେ ବି ଟିକେ କମ୍ଫର୍ଟେବଲ ଲାଗିବାର ଅଛି ନା। ନର୍ମାଲି ୱାର୍କ କରିବୁ, ସେମିତି ଏନଭାରମେଣ୍ଟ ନଥିଲେ ରହିପାରିବୁନି। ସୋ ଏମିତି ହଷ୍ଟେଲ୍ସରେ ରହିବାକୁ ଇଚ୍ଛା ଲାଗିଲାନି। ତାପରେ ମୁଁ ରୁମ୍ସ ଖୋଜିଲି। ମାନେ ମୁଁ ଜେନ୍ୟୁନଲି ମାନେ ବ୍ରହ୍ମପୁରରେ ପ୍ଲାନ୍ ଅଛି 2-3 ମାସ ରହିବା ପାଇଁ, ଓକେ। ସୋ 2-3 ମାସ ପାଇଁ କି ରୁମ୍ ଭଡ଼ା ଦବନି ହେଲେ ତାପରେ ଭାବିଲି କି ଛାଡ଼, ରୁମ୍ ଭଡ଼ା ନେବିନି, It's better କାହା ସାଙ୍ଗେ ସେୟାରିଂରେ ନେଇ ରହିଯିବେ। ତ ସେୟାରିଂ ବି କେତେ ଜଣ ଥିଲେ, କେତେ ଜଣ କହିଯାନ୍ତି ବ୍ରହ୍ମପୁର, ଅଧା ଜଣ କହିଦେଇଥିବି ଭାବୁଛି ମୁଁ ଭାଇ। ମାନେ ନର୍ମାଲି କେତେ ଜଣ କହୁଛନ୍ତି ନା ତିନି ଜଣ ଅଛନ୍ତି, ଚାରି ଜଣ ଅଛନ୍ତି, ଆଡଜଷ୍ଟ ହେଇପାରିବ। ବଟ୍ ଆଡଜଷ୍ଟ ବି ହେଇଯିବା ରେଡ଼ି ଥିଲି, ବଟ୍ କେତେ ଜାଗାରେ ପାର୍କିଂ ନଥିଲା, କିଛି ନଥିଲା। କେତେ କ'ଣ ଖୋଜିଲା ପରେ ଏଟ୍ ଲାଷ୍ଟ ମାନେ ଏମିତି ଗୋଟେ ଜାଗା ମିଳିଲା ଯୋଉଟାକି ନୂଆରେ ଖୋଲିଛନ୍ତି। କ'ଣ ଟିକେ ହଷ୍ଟେଲର ନାଁଟା?
ଆସିଆନା।
ଆସିଆନା ହଷ୍ଟେଲ, ଯୋଉଟାକି ନୂଆରେ ଓପେନ୍ କରିଛନ୍ତି। And the basic three reasons ମୁଁ ଏଠି ଆସିଛି, ଗୋଟେ ହେଉଛି ନୂଆ ନୂଆ ବନଉଛନ୍ତି, ସୋ ଅବଭିୟସଲି ସବୁ ପ୍ରିମିୟମ୍ ଲାଗୁଛି ନା, ହଁ କି ନାହିଁ? ନୂଆ ଜାଗାରେ ରହିବା ପାଇଁ ଭଲ ଲାଗେ, ତ ସେଇଟା ଗୋଟେ। ଆଉ ସେକେଣ୍ଡ ରିଜନ୍ ହେଇଯାଉଛି ବାହାରେ ଏନଭାରମେଣ୍ଟ ବହୁତ ବଢ଼ିଆ ଥିଲା, ମାନେ ସାଇଡ଼୍ରେ ଆଗ ବନ୍ଧ ଅଛି, ପାର୍କ ଅଛି, ବହୁତ ଭଲ ଲାଗୁଥିଲା। ଆଉ ସେକେଣ୍ଡ ହେଉଛି ପାର୍କିଂ, ବେସିକଲି ପାର୍କିଂ ଆଉ ମେନ୍ ରିଜନ୍, ପାର୍କିଂ ଭଲ ଅଛି ଆଉ ଖାଇବା ବି ଭଲ ଦଉଛନ୍ତି ବୋଲି ଶୁଣିଛି। ଆଣ୍ଡ ଖାଇଛି ବି ଗୋଟେ ମିଲ୍ସ ଟ୍ରାଏଲ୍ ପାଇଁ, ଆଜି ମୁଁ ଖାଇଛି, ଭଲ ଅଛି, ନର୍ମାଲି ଭଲ ଅଛି। So good place to stay. And ଯେ ଯେ ଭିଡ଼ିଓ ଦେଖୁଛନ୍ତି, thank you so much for watching this video. ଏତେ ଲମ୍ବା ଭିଡ଼ିଓ ମୁଁ ବନେଇଲି, ବଟ୍ ଅପକମିଂ ଡେଜ୍ ବ୍ରହ୍ମପୁର ବହୁତ ସାରା ଭିଡ଼ିଓସ୍ ଦେଖିବ। ଆଣ୍ଡ ସ୍ପେଶାଲ thanks Lingaraj ଭାଇ ଆଣ୍ଡ ଏଭ୍ରିୱାନ୍ ଯେ ଯେ ମୋତେ ନର୍ମାଲି ଗାଇଡ଼ କଲ ଏତେ ଦିନ, ଏତେ ସବୁ କଲ, ବଟ୍ ଏଟ୍ ଲାଷ୍ଟ ମୁଁ ଏଠି ଆସି ରହିଲି। ସୋ ସଜାସଜି କରିବା ହେଲା। ତ ଚାଲ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ବଟ୍ ଏଇ ଭିଡ଼ିଓ କେବେ ଆସିବ ମୁଁ ଜାଣିନି, ଯେବେ ଆସିବ ଦେଖିଦେବ। ବଟ୍ ଆମେ ଭିଡ଼ିଓ ସୁଟ୍ କରୁଛୁ ଫେବୃଆରୀ 28, କାଲି ହେଉଛି ମାର୍ଚ୍ଚ 1। ମାର୍ଚ୍ଚ 1ରୁ ଟିକେ ଭଲ କାମ କରିବା ବ୍ରହ୍ମପୁରରେ।